ଶୁଣନ୍ତୁ, ଗୋଟେ ସୋର୍ସ ଏଟା ମୁଁ କାଲି ମଧ୍ୟ କହିଥିଲି, ଆମର ଏକ୍ସପର୍ଟ ସେଣ୍ଟ୍ରାଲ ଟିମ୍ର ମଧ୍ୟ ମତ ଏଟା ହେଉଛି କି ଗୋଟେ ସୋର୍ସ ସେମାନେ ପିନ୍ ପଏଣ୍ଟ କରିକି କହିପାରୁନାହାନ୍ତି, କିନ୍ତୁ ତାଙ୍କର ଯାହା ଆସେସମେଣ୍ଟ ଅଛି, ଏଟା ଆପଣମାନେ ଜାଣିଛନ୍ତି କଲରା ଗୋଟେ water borne disease, bacterial infection ଯୋଗୁଁ ହୁଏ। ସୋ ୟୁଜୁଆଲି ଏଟା ତାର ପ୍ୟାଟର୍ନ ରହୁଛି ଯେ ଏଟା ସମର ସିଜନରେ ଡରମେଣ୍ଟ ରହିକି ଯେତେବେଳେ ପ୍ରି ମନସୁନାଲ ସାୱାର୍ସ ଆରମ୍ଭ ହୁଏ, ସେଟା ସଡନଲି ଏଟା ତାର ମାନେ ଇମ୍ପାକ୍ଟ ଜଣାପଡ଼େ। ସେଇ ଜିନିଷ ଆମର ଏଠି ଓଡ଼ିଶାରେ ମଧ୍ୟ କରାଯାଇଛି। ଗୋଟେ ଜିନିଷ ଆଜି ଆମର ଆପ୍ରକ୍ସିମେଟଲି 16 ସାମ୍ପଲ୍ସ, ଆମର ମୋର ଦ୍ୟାନ୍ 100 ସାମ୍ପଲ ଆମର ଟେଷ୍ଟ କରିଥିଲୁ। 16ଟି ସାମ୍ପଲରେ ଆମର ଭିବ୍ରିଓ କଲରା ପଜିଟିଭ ଆସିଥିଲା, କିନ୍ତୁ ସେ ପଜିଟିଭ ବର୍ତ୍ତମାନ ଯାଜପୁରରେ ସୀମିତ ରହୁଛି। And though we are sending samples from across the state and from the other five districts also, ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଅଲରେଡି ନେଗେଟିଭ, କିଛି ସାମ୍ପଲରେ ନେଗେଟିଭ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ ଆସିଛି, କିନ୍ତୁ we will continue to send more samples, କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ ଆକ୍ସନ ହିଁ ଏଥିରେ ମେନ୍ କଥା ରହୁଛି। ଆଣ୍ଡ ଆଉ ଗୋଟେ କଥା, ଆମର ସ୍ପୋରାଡିକ କେସେସ୍, ଏ ଯୋଉ ଯାଜପୁରରେ ଗୋଟେ କ୍ଲଷ୍ଟରରେ ଆମେ ଏତେ କେସେସ୍ ପାଇଲୁ, ନହେଲେ ମଧ୍ୟ ମନସୁନ ହେଲେ ଓଡ଼ିଶାରେ ଡାଇରିଆଲ କେସେସ୍ ବଢିଯାଏ। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ଆଲର୍ଟ ରହିବେ ଏବଂ ଆମର ଯାହା ଇନଷ୍ଟ୍ରକ୍ସନ ଯାଉଛି ତାର ମେଟିକୁଲସଲି ପାଳନ କରିବେ ସବୁ ଜିଲ୍ଲାରେ।
ମ୍ୟାଡ଼ାମ, ସ୍କୁଲ ଖୋଲିବ?
କେତେ ରୋଗୀ ଏବେ ଯାଏ ରହିଛନ୍ତି?
ଆମେ ଗୋଟେ ଇନଷ୍ଟ୍ରକ୍ସନ ତାଙ୍କୁ ମଧ୍ୟ ଦେଇଛୁ, ଆଜି ଆମେ ଗୋଟେ ଚିଠି ମଧ୍ୟ ଦଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ସ୍କୁଲ ଖୋଲିବା ପୂର୍ବରେ ଚେକ୍ କରିବେ, ଏନସିଓର କରିବେ। ତା ଛଡା MDM ଯୋଉଠି ଦିଆଯାଉଛି, ପିଲାମାନେ କେମିତି ହାଇଜେନିକାଲି ହାତ ଧୋଇବା, ଏସବୁ ସେମାନେ ମଧ୍ୟ ଏନସିଓର କରିବା ପାଇଁ ଆମେ ଅଲରେଡି କଲେକ୍ଟର ମାନେ ସମସ୍ତଙ୍କୁ ଆମର 2 ଦିନ ତଳେ ଯୋଉଟା ଭିସି ହେଲା ସେଥିରେ ଏବଂ ଗତକାଲି ଯୋଉ ଇନଷ୍ଟ୍ରକ୍ସନ ଦିଆଥିଲା ସେଥିରେ ମଧ୍ୟ ସମସ୍ତଙ୍କୁ ଆମେ ଇନଷ୍ଟ୍ରକ୍ସନ ଦିଆଯାଇଛୁ। ଆଜି ଆମେ tribal welfare department, WCD department ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମଧ୍ୟ ଏ ଜିନିଷ ଗୁଡ଼ିକୁ ଏନସିଓର କରିବା ପାଇଁ we are requesting them.
Madam, ବର୍ତ୍ତମାନ କେତେ କେସ୍ ବର୍ତ୍ତମାନ ଅଛି?
ଆମର କେସେସ୍ ବଢୁନି। କେସେସ୍ ଗତକାଲିଠୁ ପ୍ରାୟ ଆମର ନମ୍ବର ଅଫ କେସେସ୍ ଦେଖିଲେ ସେଟା ଷ୍ଟେବିଲାଇଜ ରହୁଛି, କିନ୍ତୁ ଆମେ ଜାଣୁଛୁ ଯେ ଏଟା ମାଇଲ୍ଡ କେସେସ୍ ବେଶୀ ଆସୁଛି। ଆମେ ଏନକରେଜ କରୁଛୁ ଲୋକଙ୍କୁ କି ଯଦି କୌଣସି ସିମ୍ପଟମ ହେଲେ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, ହସ୍ପିଟାଲକୁ ଆସନ୍ତୁ। We are not worried about increasing case numbers. We will be worried if people are not coming. So that is the main worry. ଆପଣମାନେ ଙ୍କ ଦ୍ୱାରା ମଧ୍ୟ ମୁଁ କହିବାକୁ ଚାହିଁବି କି ଯେକୌଣସି ସିମ୍ପଟମ୍ସ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ହସ୍ପିଟାଲ ସେମାନେ ଆସିବେ ଏବଂ ଚିକିତ୍ସାର ଉପଯୋଗ ନେବେ।
କେତେ ରୋଗୀ ଏବେ ସୁଦ୍ଧା ଚିକିତ୍ସିତ ହେଉଛନ୍ତି ମ୍ୟାଡାମ? କେତେ ରୋଗୀ ଏବେ ସୁଦ୍ଧା ଚିକିତ୍ସିତ ହେଉଛନ୍ତି?
ନୋ, କେତେ ଜାଗାରେ ଅଲରେଡି ସେମାନେ ଚେକ୍ କରିଛନ୍ତି, କେତେ ଜାଗାରେ ସେମାନେ ବନ୍ଦ ବି କରିଛନ୍ତି, ତା ଉପରେ ମଧ୍ୟ ଆମର ଆଜି ବହୁତ ଡିଟେଲ ଭାବରେ ଆଲୋଚନା ହେଇଛି ଆଣ୍ଡ ଜିଲ୍ଲା ସ୍ତରୀୟ କର୍ମଚାରୀଙ୍କୁ ମଧ୍ୟ ସେଥିରେ ଆକ୍ଟିଭେଟ୍ କରାଯାଇଛି। ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିବ କି ୱେର୍ ଏଭର ପ୍ରୋଟୋକଲ ଏନସିଓର କରିପାରୁନାହାନ୍ତି, ସେମାନେ ଡିସକଣ୍ଟିନ୍ୟୁ କରିବେ। That instruction is also given. And ଆଉ ଗୋଟେ କଥା, ହଁ, ଆଜି ଆମର ମେନ୍ ଚିଫ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପରେ ଯୋଉ ମିଟିଂ ହେଲା, ସେଥିରେ ମେନ୍ ମେସେଜ ରହିଲା କେମିତି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବୁ, କେମିତି ଏଠା ଖାଲି ହେଲ୍ଥ ଡିପାର୍ଟମେଣ୍ଟର ଆକ୍ସନ ନୁହେଁ। ଇନଫ୍ୟାକ୍ଟ ସେ ବି ଦେଖିଲେ କି କେମିତି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଡିସଇନଫେକ୍ସନ କ୍ୟାମ୍ପେନ୍ କେମିତି ଚଲାଉଛନ୍ତି, ଅର୍ବାନ ଲୋକାଲ ବଡି ତରଫରୁ ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଡିସଇନଫେକ୍ସନ କ୍ୟାମ୍ପେନ୍ ସେମାନେ କରୁଛନ୍ତି। ତାର ସବୁ ସାର୍ ଦେଖିଲେ। ସେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସଚିବମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ ଦେଇଛନ୍ତି କି କେମିତି ଆମେ ପୁରା କୋଅର୍ଡିନେଟେଡ ୱେରେ କେମିତି ଆମେ ଆଗକୁ ଏ କାର୍ଯ୍ୟକ୍ରମ ନେଇପାରିବୁ।
ମ୍ୟାଡାମ, ଏଇ ତିନିଟା ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା କେତେ ଅଛି?
ବର୍ତ୍ତମାନ ଶୁଣନ୍ତୁ, ୟେଷ୍ଟରଡେ ଆମର ଇନପେସେଣ୍ଟ ଯୋଉ ଆସିଥିଲେ, ନୂଆ ଆଡମିସନ ଆପ୍ରକ୍ସିମେଟଲି 300 ଥିଲା। ଆଜି ମଧ୍ୟ ସେଇ ନମ୍ବର ରହୁଛି, କିନ୍ତୁ ଆମେ ଭାବୁଛୁ କି ନୂଆ ଆଡମିସନ ଉପରେ ଆମେ ପାନିକ ହେବାର ଆବଶ୍ୟକତା ନାହିଁ, କାହିଁକି ନୂଆ ଆଡମିସନ ଯେତିକି ଆସୁଛି ମାଇଲ୍ଡ କେସେସ୍ ଆସୁଛି, କିନ୍ତୁ ଆମର କନସର୍ନ ରହିବ ଯଦି କାହାର ବି ସିମ୍ପଟମ ଥାଏ।
ଇମିଡିଏଟଲି ଆମର ଆଡଭାଇସରୀ ରହିବ କି ଆପଣମାନେ ଆସନ୍ତୁ, ହସ୍ପିଟାଲର ଯାକେ ତାର ଚିକିତ୍ସାର ଏଟା କରିବେ ଆପଣ।
ମ୍ୟାଡାମ, ସେଣ୍ଟ୍ରାଲ
ଆଉ ଗୋଟେ ଶୁଣନ୍ତୁ, ବର୍ତ୍ତମାନ ଆମର ପ୍ରତ୍ୟେକ ଯେତିକି ଡେଥ୍ ରିପୋର୍ଟ ଆମ ପାଖକୁ ଆସୁଛି, ଆମର ସେଣ୍ଟ୍ରାଲ ଟିମ୍ର ମେମ୍ବର ମାନଙ୍କ ସାଙ୍ଗରେ ଆମର ଟିମ୍ ମିଶିକି ସେମାନେ ଅଡିଟ୍ କରୁଛନ୍ତି ଏବଂ ଦେଖୁଛନ୍ତି whether it is confirm to be outbreak related or not. ବର୍ତ୍ତମାନ ସୁଦ୍ଧା ଆମର ଗତକାଲି ସୁଦ୍ଧା 10ଟା ଆମ ପାଖରେ ରିପୋର୍ଟ ଆସିଥିଲା। ଆଜି ଆମର 2ଟା ଆସିଛି, ସେଟା ମଧ୍ୟ ଆମେ ଅଡିଟ୍ ପାଇଁ ପଠାଇ ଦେଇଛୁ। ତା ଛଡା ଆଉ 3ଟି କେସ୍ରେ ଆମକୁ ଜଣା ପଡ଼ିଲା ଯେ it is not related. Report ହେଇଥିଲା, କିନ୍ତୁ ଏକ୍ସପର୍ଟ କମିଟିର ମତ ଅନୁସାରେ ଗୋଟେ କେସ୍ରେ it was an entirely different cause, it is not related to outbreak. So every case is going to be examined by our expert committee. ଖାଲି ଆମର ଡକ୍ଟର ମାନେ ନୁହେଁ, ସେଣ୍ଟ୍ରାଲ ଟିମ୍ର ମଧ୍ୟ ମେମ୍ବର ମାନେ ମିଶିକି ସେଟା ଅଡିଟ୍ କରିବେ ପ୍ରତ୍ୟେକ କେସ୍ରେ। କାହିଁକି ଅଡିଟିଂ ଦରକାର ଅଛି? ତାକି ଯଦି କୌଣସି ଟ୍ରିଟମେଣ୍ଟ ପ୍ରୋଟୋକଲରେ ପ୍ରୋବ୍ଲେମ ଅଛି, then we have to fix that also. ସେଥିପାଇଁ detail audit will be done in every case. ଆଉ ଗୋଟେ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହୁଛି କି କୌଣସି ଜାଗାରେ ଟ୍ରିଟମେଣ୍ଟ ପ୍ରୋଟୋକଲ ୟା ଲୋକଙ୍କୁ ସେବା ଦେବାରେ କୌଣସି ତ୍ରୁଟି ହେବା କଥା ନୁହେଁ। ଆମେ ଆମର ଯେତେବେଳେ ସିନିୟର ଅଫିସର ମାନେ ଭିଜିଟ୍ କରିଥିଲେ, ଗୋଟେ ଜାଗାରେ ଆମେ ଦେଖିଲୁ କି there were some complaints and we have taken strict action. Today we have also, unfortunately, we had to take action against one doctor and we have kept him under suspension. And ଆମେ ଏ ମେସେଜ ଦେବାକୁ ଚାହୁଁଛୁ କି ଯେକୌଣସି ଜାଗାରେ ଯଦି ଆମକୁ ଆମର ଦୃଷ୍ଟିକୁ ଆସିଲା କି ଆମର ଇନଷ୍ଟ୍ରକ୍ସନର ପାଳନ ହଉନି ୟା କିଛି ତ୍ରୁଟି ରହୁଛି ଲୋକଙ୍କୁ ସେବା ଦେବାର, we will take very strict action.
Madam, କୋଉ ଜିଲ୍ଲାର ଡକ୍ଟରଙ୍କୁ
Thank you.
କୋଉ ଜିଲ୍ଲାର ଡକ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି?
ସସ୍ପେଣ୍ଡ?
Jajpur ଜିଲ୍ଲା।